ଜୁହାର, କୋଶଲ ଖବରରେ ସ୍ୱାଗତ। ସରକାରୀ ମାପଦଣ୍ଡ ନାଁରେ ଗୋଡ଼ଭଗା କେନ୍ଦୁପାଲିର 104 ବଛର ପୁରୁଣା ୟୁଜି ୟୁପି ସ୍କୁଲକେ ବନ୍ଦ କରାଯାଇଥିବାର ବିରୋଧରେ କୋର୍ଟର ଆଦେଶକେ କାର୍ଯ୍ୟକାରୀ କରବାର ଦାବିକେ ନେଇକରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କେନ୍ଦୁପାଲି ଗ୍ରାମବାସୀ ଆର୍ ସ୍କୁଲର ପୂର୍ବତନ ଛାତ୍ରଛାତ୍ରୀ। ସମର୍ଥନରେ ଉତରିଲା ଓଡ଼ିଶା ଅଭିଭାବକ ସଂଘ।
ମୋ ନାଁ ହେଲା ସୁରଭି ପ୍ରଧାନ ଆଉ ମୁଇଁ କେନ୍ଦୁପାଲି ଅତାବିରା ବ୍ଲକ। ଆମେ ସ୍କୁଲ ଛୁଆମାନଙ୍କର ସମସ୍ୟା ନେଇକରି ଆସିଛେ। ଏମାନଙ୍କର 6, 7, 8ଟା ଆମର ଗାଁର 104 ବର୍ଷର ସ୍କୁଲ ହେ, ଯେନ୍ଟାକି ଉଚ୍ଛେଦ କରାହେଇଛେ। ଛୁଆମାନେ ବର୍ଷେ ହେଲା ନାଇଁ ପଢ଼ିଯିବାର, ସେ ସ୍କୁଲରେ ଅଛନ୍। ଆମକୁ ଆର୍ ସ୍କୁଲଟା ବହୁତ ଦୂର ପଡ଼ବା ଆଉ ଯେନ୍ଟାକି ସୁବିଧା ନାଇଁ ହୁଏ ଛୁଆମାନଙ୍କୁ, ଯେହେତୁ ଆମର ସବୁ ମୂଲିଆ ଶ୍ରେଣୀର ଛୁଆମାନେ ଅଛନ୍ ଇନୁ। ତାଙ୍କର ମା ବାପା ତ ମାନେ କାମ କରି ଯାଏସନ୍, ଏ ଛୁଆମାନଙ୍କୁ ସେମାନେ ଦେଖି ବି ନାଇଁ ପାରନ୍। ତ ଦୂର ସ୍କୁଲକେ ଛୁଆମାନଙ୍କୁ ସେମାନେ ଛାଡ଼ିକିରି ନିଜର ନା କାମ କରିପାରିବେ ନା ଛୁଆକୁ ପଢ଼େଇ ପାରବେ ସେମାନେ।
ତ ଯେନ୍ ଗାଇଡ଼ଲାଇନ୍ ମାନେ ସରକାର ରହିছে, ଯେନ୍ ମର୍ଜ କରବାର ଗାଇଡ଼ଲାଇନ୍ ଗୋଟେ ବାହାର କରିଛନ୍, ସେଟା ଫୁଲଫିଲ୍ କରୁଛେ ନା ସବୁ?
ଦେଖୁନ୍, ମର୍ଜ ମୁଁ ସରକାରଙ୍କୁ ଗୋଟେ ଅନୁରୋଧ କରମି, ସେ ସ୍କୁଲକେ ଉଚ୍ଛେଦ ନାଇଁ କରୁନ୍। ବାକି ଉଚ୍ଛେଦର କାରଣଟା କାଣା, ସ୍କୁଲକେ ଛୁଆମାନେ କାଇଁଥିର୍ ଲାଗି ନାଇଁ ଯିବାର୍? ଏତେ ସବୁ ସୁବିଧା ସରକାର ଦଉଛନ୍, ଫେର୍ ବି ସ୍କୁଲକେ କାଁ ହେଲେ ଛୁଆ ନାଇଁ ଯିବାର୍, କମି ଯାଉଛନ୍, ସେଟାକେ ଉଚ୍ଛେଦ କରାଯାଉ, ନା କି ଆମର ସରକାରୀ ସ୍କୁଲକେ ଉଚ୍ଛେଦ କରାଯାଉ।
ତ ଯେତେବେଳେ ଆପଣଙ୍କ ସ୍କୁଲ ବନ୍ଦ ହେବାର ଥିଲା, ସେତେବେଳେ ଗାଁରେ ମିଟିଂ କରିଥିଲେ କେଁ?
ନାଇଁ କରା ହେଇ, ଆମକୁ ସେଟା ପୁରା ଆଢ଼ୁଆଳରେ ରଖା ହେଇଥିଲା। ଆଉ ସବୁ କିଛି ସରିଲା ପରେ, କାଗଜପତ୍ର କରିସାରିଲା ପରେ ଆମେ ଜାଣିପାରିଥିଲୁ।
ତ ଇହାଦେ ଯେନ୍ 3 କିଲୋମିଟର କହୁଛନ୍ ଦୂରେ ଯିବା, ସେଠି କାଣା ପ୍ରୋବ୍ଲେମ୍ ରହିଛି?
ନାଇଁ, ମୋର୍ ସ୍କୁଲ ତ ପାଖେ ଅଛେ, କିନ୍ତୁ ଛୁଆମାନେ ସେଙ୍ଗେ ପଢ଼ି ଯିବାର୍କେ ନାରାଜ କାହେଲେ କି ଛୁଆମାନେ ସେଙ୍ଗେ ନାଇଁ ଯାଇପାରନ୍, ଯେହେତୁ ତାଙ୍କର ମା ବାପା ମାନେ ମୂଲିଆ କାମ କରୁଛନ୍। ଛୁଆମାନକେ ସେମାନେ ପାଖ ସ୍କୁଲରେ ଛାଡ଼ବାରଟା ଠିକ୍ ହେବ। ଆଉ ଆମେ କୋର୍ଟର ଅର୍ଡ଼ର ବି ଆସିଛେ ଆମକୁ, କିନ୍ତୁ ବିଓ ଡିଓକେ ଆମେ ବାରମ୍ବାର ଯାଉଛୁଁ ସେଙ୍ଗେ କି ଆମକୁ ଛୁଆମାନଙ୍କୁ ବହି ଦିଆଯାଉ। ଛୁଆମାନେ ପଢ଼ବାର୍ ବି ନାଇଁ, ବର୍ଷେ ହେଇଗଲା ନା ବହି ବି ପାଉଛନ୍ ସେମାନେ। ତ ଆମର ତ ଅଧିକାର ହେ ସ୍କୁଲ ଶିଶୁ ମାନେ ପଢ଼ବାରଟା, ଶିଶୁ ଶିକ୍ଷା ଆମର ଅଧିକାର ହେ, କିନ୍ତୁ ସେମାନେ ବର୍ଷେ ହେଲା ବଞ୍ଚିତ ଅଛନ୍, ନା ସେମାନେ ଚାଉଳ ବି ପାଇଛନ୍ ନା କିଛି ବି ପାଇଛନ୍, MDM ଚାଉଳ ବି ନାଇଁ ପାଇ। କିନ୍ତୁ ବିଓ ଡିଓ କାଣା ଥିଲା ସେଟା କହୁଛନ୍, ଆମେ ବୁଝି ନାଇଁ ପାରବାର୍।
ଆଜି ଜିଲ୍ଲା ପ୍ରଶାସନ ପାଖେ ଆପଣ ଆସିଛନ୍, ଆପଣ ଦାବି ରଖିଛନ୍ ନିଜର। ଆଗାମୀ ଦିନରେ ଯଦି କିଛି ଶୁଣାଣି ନ ହୁଏ ବୋଲେ କାଣା ତାର ପଦକ୍ଷେପ?
ଆମେ ତ ରାଜରାସ୍ତା ତ ଅବରୋଧ କର୍ମୁ। ମୋର କଥା କହୁଛେ, ମୁଇଁ ଆମର ଅନଶନ କର୍ମି, ଦରକାର ପଡ଼ିଲେ ସେନ ଜୀବନ ଦେବା ଲାଗି ରାଜି ଅଛେ।
ମୁଁ ଆଡ଼ଭୋକେଟ୍ ବିମଳ କୁମାର ଦାସ, ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲା ଆବାହକ। ସମସ୍ୟା ମାନେ 2-3 ବର୍ଷ ହେଲାଣି, ମାନେ ସ୍କୁଲ ଆଜି ଆମେ ଥରେ ତ ଯାଇଥିଲୁ ସ୍କୁଲକୁ ଭିଜିଟ୍ ଯାଇଥିଲୁ ଆମେ ଅଭିଭାବକ ମହାସଂଘ ଆଡ଼ୁ। ସ୍କୁଲର ସବୁ କିଛି ପ୍ଲାଟଫର୍ମ ବି ବହୁତ ଭଲ ଅଛି, ଛାତ୍ର ସଂଖ୍ୟା ବି ସେନୁ ଭଲ ଅଛି। ଆର୍ ସ୍କୁଲରେ ମାନେ ଲୋକମାନଙ୍କର ଆବ ଭାବ ବେଗ ବହୁତ ଦିନରୁ ଯୋଡ଼ି ଦେଉଛି, ଯାହାକି ଏଇଟା ମାନେ ବିଗତ ସ୍ୱାଧୀନତା ପୂର୍ବରୁ ସେ ସ୍କୁଲଟା। ସେ ସ୍କୁଲଟା ହେଉଛି କେନ୍ଦୁପାଲି, ଯେନ୍ଟା ଆମେ ଗୋଡ଼ଭଗା ପଞ୍ଚାୟତର ଅନ୍ତର୍ଗତ ସେ ସ୍କୁଲଟା। ସେ ସ୍କୁଲକୁ ଆମେ ଯାଇଥିଲୁ, ଦେଖିଛୁ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେ ସ୍କୁଲର ମାନେ ଗାଁବାସୀ ଯେନ୍ ଶିକ୍ଷା କମିଟି ତାକୁ ଅଣଦେଖା କରି, ତାଙ୍କୁ ବିଶ୍ୱାସ ଭାଜନକେ ନାଇଁ ନେଇକରି ସେ ସ୍କୁଲର ଯେନ୍ ମାନେ ଶିକ୍ଷକ ଥିଲେ, ସେ ଶିକ୍ଷକ କେନ୍ ଅଭିସନ୍ଧି ରଖିକରି ସେ ସ୍କୁଲର ଛାତ୍ରମାନଙ୍କୁ ଡାକିକରି ଟିସିଟା ଦେଇଦେଲେ। ସେମାନେ ଟିସି ନେଇକରି ସେମାନଙ୍କ ପାଖ ସ୍କୁଲରେ ତୁମେ ଯାଇକରି କ୍ଲାସ୍ କର, ସେନୁ ତୁମେ ଆଡ଼ମିସନ୍ କର ବୋଲେ ତାଙ୍କୁ ବ୍ୟକ୍ତିଗତ ଭାବେ ମାନେ ତାକୁ ପ୍ରଭାବିତ ହେଲେ। ସେଟାକେ ଆମେ ମାନେ ଆଶ୍ଚର୍ଯ୍ୟ ଶୁଣିକରି ଯେ କେନ୍ ପ୍ରକାର ଗୋଟେ ସରକାରୀ ଶିକ୍ଷକ ଗୋଟେ ଏଇ ପ୍ରକାର ଅଭିସନ୍ଧି ରଖିକରି ଶିକ୍ଷା ଦଲାଲ ସାଜିଲେ, ଯେନ୍ଟାକି ଗାଁ ଲୋକମାନେ ସେ ଅଭିଯୋଗଟା କରି ଯାଉଛନ୍। ଆଜି 2 ବର୍ଷ ହେଲାଣି ସେ ସ୍କୁଲ ବନ୍ଦ ହେଇକରି ପଡ଼ିଛେ ସାର୍। ଯେତେବେଲେ ପ୍ରି ଲକଡାଉନ୍ ଆଗରୁ ସେ ସ୍କୁଲ ବନ୍ଦ ହେଇକରି ପଡ଼ିଛେ। ଆମେ ଡିଓ ବିଓ ସମସ୍ତଙ୍କ ନିକେ ଯାଇଛୁ। ଆମେ ହାଇକୋର୍ଟରୁ ବି ସେ ଉପରେ ରିଟ୍ ଫାଇଲ୍ କରିଥିଲୁ, ସେ ଉପରେ ବି ଷ୍ଟାଣ୍ଡ ଷ୍ଟିଲ୍ର ମାନେ ଗୋଟେ ଅର୍ଡ଼ର ବି ଆସିଛେ। ସେ ଅର୍ଡ଼ରକେ ବି କାର୍ଯ୍ୟକାରୀ ନା କରବା, ସ୍କୁଲକେ ବି ନା ଖୋଲବା। ସ୍କୁଲର ଶିକ୍ଷକମାନେ ବି ଅନ୍ୟ ଜାଗାରେ ସେମାନେ ଯୋଗଦାନ କଲେନ। ଆରୁ ସ୍କୁଲର ଯେନ୍ ମାଗଣା ବହି ପାଇବା କଥା, ଆଉ ଯେଉଁ ମାଗଣା ଯେନ୍ ଶିକ୍ଷା ମାନେ ଯାହା କିଛି ସେମାନେ ବେନିଫିଟ୍ ପାଇବା କଥା ଛୁଆମାନେ, ସେମାନେ ସେ ଛୁଆରୁ ମାନେ ବଞ୍ଚିତ ହେଇକରି ଅଛନ୍। ଆଜି ସେମାନେ ଘରେ ବସିକିରି ଅଛନ୍ ଆରୁ ତାଙ୍କ ଭବିଷ୍ୟତଟା ଅନ୍ଧାର କରିଦେଇଛେ ସରକାର।
ଶିକ୍ଷା ବିଭାଗରୁ ଆପଣ ଖୋଲାଖୋଲି କହୁଛନ୍ କି କୋର୍ଟର ଅବମାନନା କରାଯାଇଛି?
କରାହେଇଛେ ସାର୍, ତ କରାହେଇଛେ। ସେ ଅର୍ଡ଼ର ଆମ ପାଖେ ସେ କପି ବି ଅଛେ, ଯେନ୍ ଆମେ ରିଟ୍ଟା ଫାଇଲ୍ କରିଥିଲୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟରେ। କିନ୍ତୁ ସେଟାକେ ବି ବ୍ଲକ ଏଜୁକେସନ୍ ଅଫିସର ତାକେ ବି ଅଣଦେଖା କରିଛନ୍, ଶିକ୍ଷା ବିଭାଗ ବି ଅଣଦେଖା କରିଛେ। ଆମ କଲେକ୍ଟର ମହାଦେବ ଯେଉଁ ପୂର୍ବତନ କଲେକ୍ଟର ଗୁଣୁଥିଲେ, ତାକୁ ବି ଆମେ ସେ ଅଭିଯୋଗ ଆମେ ତାକୁ ଅବଗତ କରେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସ୍କୁଲର ଖୋଲିବାର କୌଣସି ପ୍ରକାର ଆମ ପାଖରେ କୌଣସି ସୂଚନା ନାହିଁ କି ସରକାରର କୌଣସି ପ୍ରକାର ପ୍ରତିଶ୍ରୁତି ନାହିଁ, ଯଦ୍ୱାରା କି ଆଜି ଛୁଆମାନେ ସମସ୍ତେ ତାଙ୍କର ମାନେ ଯେନ୍ ସମୟରେ ହାତେ ମାନେ ଖାତା ବହି ଧରିକିରି ତାଙ୍କର ପାଠ ପଢ଼ବାର କଥା, ସେମାନେ ଆଜିକରି ନେହୁରା ହେଇକରି ସରକାରଙ୍କ ଆଗରେ, ପ୍ରଶାସନ ଆଗରେ ନେହୁରା ହେଇକରି ସ୍କୁଲ ଖୋଲବା ଲାଗି ସେମାନେ ଇଏ କରୁଛନ୍। ତାନୁ ଦୁର୍ଭାଗ୍ୟ କଥା କାଣା ଅଛି, ଶିକ୍ଷାର ଯେନ୍ ଦଲାଲ ଯେନ୍ ସାଜିছে ଶିକ୍ଷା ତାର ମାନେ ଇଏ ହେଉଛି ଚରଣ ଉଦାହରଣ। ପ୍ରାଇଭେଟାଇଜେସନକୁ ଯେନ୍ ସରକାର ଯେନ୍ ପ୍ରକାର ମାନେ ଗେହ୍ଲା ପୁଅ ରଖୁଛି, ଶିକ୍ଷାକୁ ଯେନ୍ ମାନେ ମୌଳିକ ଶିକ୍ଷା ଯେନ୍ଟା ମାନେ ସରକାରୀ ଶିକ୍ଷାକୁ ଯେମାନେ ଆଜି ମାନେ ଅଣଦେଖା କରିକିରି ମାନେ ଦଲାଲ ସାଜିକିରି ଶିକ୍ଷା ବିଭାଗକୁ ମାନେ।
ଅବହେଳା କରିକିରି ପ୍ରାଇଭେଟାଇଜେସନ୍ କରିଦେଇଛେ। ଇତାନୁ ଆର୍ ବଡ଼ ଆର୍ ଉଦାହରଣ କାଣା ଦେଖିବେ, ଯେନ୍ଟାକି ମାନେ ସ୍କୁଲ ଆଜି 2 ବର୍ଷ ହେଲାନ ବନ୍ଦ ଅଛେ, ଇନଫ୍ରାଷ୍ଟ୍ରକ୍ଚର ଅଛେ, ଛୁଆମାନେ ଅଛନ୍, ସେମାନେ ଘୁରି ବୁଲୁଛନ୍, ତାଙ୍କର ପାଖରେ ବହି ନାଇଁ, ତାଙ୍କର ପାଖେ ସ୍କୁଲର ଦ୍ୱାର ବନ୍ଦ। ଏହାର ନୁ ଆର୍ ଦୁର୍ଭାଗ୍ୟ କଥା।
ଆଜି ଆସିଛନ୍ ଆପଣ, ଜିଲ୍ଲାପାଳ ଅଫିସରେ ଆସିଛନ୍, ଆଜି ଆଗାମୀ ପଦକ୍ଷେପ ମାନେ କାଣା ରହିବ?
ମାନେ ଆଗାମୀ ପଦକ୍ଷେପ ଆମେ ତ ଗାଁ ବାଲା ଆମେ ସମସ୍ତେ ମିଟିଂ କରିଛୁ, କାଲି ମିଟିଂ କରିଛୁ, ମୋତେ ସମସ୍ତେ ଜଣେଇଛନ୍। ମୁଁ ତାକୁ ଆହ୍ୱାନ କରୁଛେଁ, ଅନୁରୋଧ କରୁଛେଁ ଯେ ପ୍ରଥମେ ପଞ୍ଚାୟତ ଇଲେକ୍ସନକୁ ବର୍ଜନ କରାଯାଉ। ଯେନ୍ ପ୍ରାର୍ଥୀମାନେ ଆସିବେ, ଭୋଟ ଭିକ୍ଷା ପାଇଁ ଆଇବେ, ସେମାନଙ୍କୁ କହୁନ୍ ଯେ ସେମାନେ ଗୋଟେ ଲିଖିତ ପ୍ରତିଶ୍ରୁତି ଦଉନ୍ ଯେ ସ୍କୁଲଟା ରହିବା, ଆପଣଙ୍କ ସ୍କୁଲ ଯେନ୍ତା ଆଗରୁ ଚଲତା ସେଇ ରହିବା। ଆମେ ଆମର ଯାହା କର୍ତ୍ତବ୍ୟ ଅଛି, ଆମର ସେ କର୍ତ୍ତବ୍ୟ ନିଭେଇକରି ସ୍କୁଲଟାକୁ ଆମେ ରିଓପନ୍ କରାମୁ ଆର୍ ଛୁଆମାନେ ସେନେ ପାଠ ପଢ଼ବେ। ଆଉ ସେ ପ୍ରକାର ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦଉନ୍, ତାପରେ ସେମାନେ ଭୋଟ ଭିକ୍ଷା କରି ଆସିବେ। ନତୁବା ଆମେ ଭୋଟ ବର୍ଜନ କରୁଛୁ। ଭୋଟ ବର୍ଜନ କରିସାରିଲା ପରେ ଆଗାମୀ ଦିନରେ ଆମେ ରାଜରାସ୍ତା ପୁରା ଗୋଡ଼ଭଗା ରାଜରାସ୍ତା, ଫୋର୍ ଲେନ୍ ରାଜରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ। ଇଏ ମାନେ ବଧିର ସରକାରକେ ଆମେ ଚେତାବା ଲାଗି ଚରମ ନିଷ୍ପତ୍ତି ନେଇଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।